କନିକାରେ ବନ୍ୟାର ପ୍ରଭାବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅର୍ଗଳ, ଡିମିରିପାଳ, ମଧୁବନ, ଗୋବିନ୍ଦପୁର, ଜୁଆଣିଆ, ମାହାରାକୂଳର ଆଦି ବିଭିନ୍ନ ଗ୍ରାମରେ ବନ୍ୟା ମାଡ଼ିଯାଇଛି। ବନ୍ୟା ପାଣିର ପ୍ରଭାବରେ ହଜାର ହଜାର ଏକର ଚାଷ ଜମିରେ ପାଣି ପଶି ଧାନ ଚାଷ, ପନିପରିବା ଫସଲ ନଷ୍ଟ ହେବାକୁ ଯାଉଛି। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରି ସାହାଯ୍ୟ କରୁଥିବା ବେଳେ ଚାଷୀ ଆଜି ହତାଶ। କିଛି ଦିନ ତଳେ ବର୍ଷାର ଅଭାବରୁ ମରୁଡ଼ି ଦେଖାଦେଇଥିଲା, କିନ୍ତୁ ଏବେ ବନ୍ୟା ଚାଷୀ ଭାଇ କରିବ କ'ଣ ଚିନ୍ତାରେ ବସିଛି। ଆଜିକୁ 4 ଦିନ ହେଲା ଗୋରୁ ଗାଈ ଗୁହାଳ ଭିତରେ ଅଛନ୍ତି। ତାଙ୍କ ପାଇଁ ଖାଦ୍ୟର ଅଭାବ ଦେଖାଦେଉଛି। କଣ୍ଡିଆରୁ ଆଳି ଦେଇ କେନ୍ଦ୍ରାପଡ଼ା ଯାଉଥିବା ରାସ୍ତାଟି ବୁଡ଼ି ଯିବାରୁ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି। ଏପଟେ କିଛି ଲୋକଙ୍କ ଘରେ ମଧ୍ୟ ପାଣି ଲାଗି ଘର ଭାଙ୍ଗିଛି। ସାଧାରଣ ଲୋକ ଅପେକ୍ଷା କରି ବସିଛନ୍ତି, କେବେ ପ୍ରଶାସନ ବାବୁ ଆସିବେ, ଲୋକଙ୍କ ଦୁଃଖ ବୁଝିବେ।
ପ୍ରଶାନ୍ତ କୁମାର ମଲ୍ଲିକ।
କୋଉଠୁ ଯାଉଥିଲେ, କୋଉଠି?
ଆଜ୍ଞା, ମୁଁ କଣ୍ଡିଆ ମେଡ଼ିକାଲରୁ ପେସେଣ୍ଟ ନେଇକି ଯାଉଥିଲି ଆମର କେନ୍ଦ୍ରାପଡ଼ା। ଆଉ କିନ୍ତୁ ବର୍ତ୍ତମାନ ଆମର ଆଳି ୱିଥ୍ କଣ୍ଡିଆ ଯେଉଁ ମଝାମଝିରେ ରାସ୍ତାଟା, ସେ ରାସ୍ତା ଟୋଟାଲ ପୁରା ବୁଡ଼ି ପାଣି ବନ୍ୟା ଜଳ ହେଇଯାଇଛି। କିନ୍ତୁ ସେଠି ଗାଡ଼ି ଯାଇପାରୁନି ଟୋଟାଲ। ସେଠି ଲାଷ୍ଟ ଗାଡ଼ି ଆମେ ଏଠି ବ୍ୟାକ୍ କରିବାକୁ ପଡ଼ୁଛି ଆମକୁ।
ମାନେ ଆପଣଙ୍କର ପ୍ୟାସେଣ୍ଟ ନେଇ ଯାଉଥିଲେ ନା କଣ?
ଆଜ୍ଞା।
କୋଉଠି ପ୍ୟାସେଣ୍ଟ ନେଇ ଯାଉଥିଲେ?
ପେସେଣ୍ଟ କଣ୍ଡିଆରୁ ନେଇ ଯାଉଥିଲୁ କେନ୍ଦ୍ରାପଡ଼ା।
ହଁ, କୋଉଠି ପାଣି ହେଇଛି?
ପାଣି ଆମର ଏ କଣ୍ଡିଆ ଆଉ ଯେଉଁ ଅର୍ଗଳ ମଝାମଝିରେ ଟୋଟାଲ ପାଣି, ମାନେ ଜଙ୍ଗେ ଜଙ୍ଗେ ପାଣି, ଟୋଟାଲ ଯାଇ ହେଉନି ଗାଡ଼ି।
ନ୍ୟୁଜ୍ 11 ଓଡ଼ିଶାକୁ ଆପଣଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ରାଜକନିକା ବ୍ଲକକୁ ସଂଯୋଗ କରୁଥିବା ଧୋଇଆ ରାସ୍ତା। ସେ ଧୋଇଆ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ଯାହାଫଳରେ କି ଏପଟେ ଅର୍ଗଳରୁ କଣ୍ଡିହାଟ ଯିବା ପାଇଁ ଯେଉଁ ପୋଲଟି ପଡ଼େ, ସେ ପୋଲ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ମେଡ଼ିକାଲ ଯିବା ପାଇଁ ପେସେଣ୍ଟମାନେ ବହୁତ ଅସୁବିଧାରେ ହେଲା ବେଳେ ଗାଁ ଗଳିର ଚାଷ ହଜାର ହଜାର ହେକ୍ଟର ଜମିରେ ପାଣି ପଶିଯାଇଛି। ଚାଷୀ ମୁଣ୍ଡରେ ହାତ ଦେଇଛି। ଏପଟେ ଗୋରୁ ଗାଈଙ୍କର ଅବସ୍ଥା କହିଲେ ନଚଳେ। ପ୍ରଶାସନ 2 ଦିନ ହେଲେ ମଧ୍ୟ ଆସି ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଚାଷୀ କୂଳ ଆଜି ହତାଶ ଅବସ୍ଥାରେ ବସିଛନ୍ତି। ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁଛୁ, ଶୀଘ୍ର ଆସି ଆଳିକନିକା ରାସ୍ତା ଉପରେ ନଜର ପକାନ୍ତୁ। ଆଳିରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।